ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2023 ମସିହା ଅକ୍ଟୋବର ମାସର କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଏହି ଗ୍ରହ ନକ୍ଷତ୍ରଙ୍କ ଚଳନ ଆମର ଦୈନନ୍ଦିନ ଜୀବନରେ ବହୁତ ସାରା ପ୍ରଭାବ ପକାଇଥାଏ, ଯାହାଫଳରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ଏହି ସୁଖ ଦୁଃଖ ସଂସାରର ନିୟମ, ଯାହା ଆମ ଜୀବନରେ ବହୁତ ସାରା ପ୍ରଭାବ ପକାଇଥାଏ। ସେଥିପାଇଁ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆମର ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବାଣିଜ୍ୟ, ବ୍ୟବସାୟ ଓ ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ଆଜି ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ବୁଝାଇ କହିବୁ। ସେଥିପାଇଁ ଆପଣ ଆମର ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଭାଗ୍ୟ ଭବିଷ୍ୟକୁ ନେଇ ଆଧାରିତ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଟିକୁ ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଏ ସମୟରେ ରବି ଶୁଦ୍ଧି ନଥିବାରୁ ବିବାହ, ବ୍ରତ, ଚୂଡ଼ାକରଣ, ଗୃହାରମ୍ଭ ଇତ୍ୟାଦି କରିବା ନିଷେଧ ଅଟେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିନେବା ଆପଣଙ୍କ ନାମରୁ ଆପଣଙ୍କର କେଉଁ ରାଶି, ଆପଣଙ୍କ ନାମର ପ୍ରଥମ ଅକ୍ଷର କ'ଣ ରହିଛି ଆଉ ଆପଣଙ୍କର ରାଶି କ'ଣ ରହିଛି। ତାହେଲେ ଦର୍ଶକ ବନ୍ଧୁ, ନାମର ପ୍ରଥମ ଅକ୍ଷର ଯଦି ଆପଣଙ୍କର ଟୋ, ପ, ପି, ପୁ, ସ, ଣ, ଠ, ପେ, ପୋ ହୁଏ, ତାହେଲେ ଆପଣଙ୍କର ରାଶି କନ୍ୟା ରାଶି। କନ୍ୟା ରାଶିର ସପ୍ତମ ଘରେ ବୃହସ୍ପତି ଗମନାଗମନ କରିବା ଆପଣଙ୍କ ପାଇଁ ଅନୁକୂଳ ପ୍ରମାଣିତ ହେବ। ଏହାର ସକାରାତ୍ମକ ଫଳାଫଳ ରହିବ। ଚାକିରି ଅଗ୍ରଗତି ହେବ, ବ୍ୟବସାୟରେ ଲାଭ ହେବ, ଆର୍ଥିକ ଦୃଷ୍ଟିରୁ ଅର୍ଥର ପ୍ରବାହ ରହିବ ଏବଂ ଟଙ୍କା ସଞ୍ଚୟ କରିବା ମଧ୍ୟ ସମ୍ଭବ ହେବ। ତୁମେ ତୁମର ଜୀବନସାଥୀଙ୍କ ସହିତ ସମୟ ବିତାଇବ। ରାହୁର ଗମନାଗମନ ଆପଣଙ୍କ ପାଇଁ ଅଷ୍ଟମ ଘରେ ହେବାକୁ ଯାଉଛି। ଷ୍ଟକ୍ ବଜାରରେ ଜୁଆ, ବ୍ୟାଟିଂ ସହିତ ଜଡ଼ିତ ଲୋକମାନେ ଟଙ୍କା ପାଇବାରେ ଆଜି ଆପଣ ସଫଳତା ପାଇବେ। ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟ ହଠାତ୍ ଶେଷ ହୋଇଯିବ। ଗବେଷଣା ସମ୍ବନ୍ଧୀୟ ଛାତ୍ରମାନଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ବିଦେଶରେ ଅଧ୍ୟୟନ କରିବାକୁ କିମ୍ବା କାମ କରିବାକୁ ଯିବାକୁ ଆଗ୍ରହୀ ବ୍ୟକ୍ତିଙ୍କ ପାଇଁ ଏହି ସମୟଟି ଅନୁକୂଳ ରହିବ। ଆପଣଙ୍କ ପାଇଁ ରାହୁର ଗମନାଗମନ ଆପଣଙ୍କର ଅଷ୍ଟମ ସ୍ଥାନରେ ଘଟୁଛି ଏବଂ କେତୁଙ୍କର ଗମନାଗମନ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଘଟୁଛି। ଆପଣଙ୍କ ଭାଷଣ ହେତୁ ପାର୍ଥକ୍ୟ ହୋଇପାରେ। ଚିନ୍ତାଶୀଳ ଭାବରେ କୁହନ୍ତୁ। ଆପଣଙ୍କର ଉତ୍ସାହକୁ ନିୟନ୍ତ୍ରଣ କରନ୍ତୁ ଏବଂ ମାଂସ ଖାଦ୍ୟ ଏବଂ ମହୁ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଗାଡ଼ିକୁ ଯତ୍ନର ସହ ଡ୍ରାଇଭ୍ କରନ୍ତୁ। ଏକ ଛୋଟ ଦୁର୍ଘଟଣା ଏବଂ ଆଘାତ ଇତ୍ୟାଦି ହୋଇପାରେ। ଲୁକାୟିତ ଜିନିଷ ବାହାରକୁ ଆସିପାରେ। ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣଙ୍କର ରୋଗ ପ୍ରତି ଅସୁରକ୍ଷିତ ହୋଇପାରନ୍ତି। ଅପରେସନ୍ ଯୋଗ ମଧ୍ୟ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଯତ୍ନ ସ୍ୱାସ୍ଥ୍ୟ ନାଶର ଏବଂ ଅର୍ଥନାଶର ସମ୍ଭାବନା ରହିଛି। ବିନା କାରଣରେ ଏପଟ ସେପଟ ହୋଇପାରନ୍ତି। ସ୍ୱାସ୍ଥ୍ୟଜନିତ ବହୁଳ ସମସ୍ୟା ଦେଖାଦେଇପାରେ। ରକ୍ତଚାପ, ହୃଦୟଜନିତ ସମସ୍ୟା ନେଇ ସତର୍କ ରୁହନ୍ତୁ। ପରିବାରରେ ଅଶାନ୍ତି ଦେଖାଦେଇପାରେ। ନିଜ ବଚନ ଉପରେ ନିୟନ୍ତ୍ରଣ ରଖିବାକୁ ଅନୁରୋଧ। ମାନସିକ ଚିନ୍ତା, ମୁଣ୍ଡ ବ୍ୟଥା, ଜିହ୍ୱା ପୀଡ଼ା, କଣ୍ଠପୀଡ଼ା, ବନ୍ଧନ ଭୟର ଇତ୍ୟାଦିର ସମ୍ଭାବନା ରହିଛି। ଅକାରଣରେ ବ୍ୟୟ ହୋଇପାରେ। ଧାର୍ମିକ କାର୍ଯ୍ୟରେ ବାଧା ଆସିପାରେ। ଏ ସମୟରେ ମିଶ୍ର ଫଳ ଦାୟୀ ଅଟେ। ଧନ ପ୍ରାପ୍ତି ଏବଂ ଧନ ବ୍ୟୟ ମଧ୍ୟ ହୋଇପାରେ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ମନୋବଳ ଦୃଢ଼ ହେବ। ହଠାତ୍ ଅସୁବିଧାରେ ପଡ଼ିପାରନ୍ତି। ବ୍ୟୟଭାର ଅଧିକ ହେବ। ଦ୍ରବ୍ୟହାନିର ଯୋଗ ରହିଛି। ସହଜରେ ସଫଳତା ମିଳିଯିବ। ଇଚ୍ଛା ବିରୁଦ୍ଧରେ କାମ କରିବେ। ମନ ଆପଣଙ୍କର ପ୍ରସନ୍ନ ରହିବ। କାର୍ଯ୍ୟ ବିଫଳ ହେବ। କାର୍ଯ୍ୟ ବ୍ୟସ୍ତତା ବଢ଼ିଯିବ। ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ପରିବାରରେ ଆନନ୍ଦ ଏବଂ ଉତ୍ସାହର ବାତାବରଣ ରହିବ। ଅଫିସ ଏବଂ ଚାକିରିରେ ନିଜର ସେବାକୁ ବିସ୍ତାର କରିବା ପାଇଁ ଚେଷ୍ଟା କରନ୍ତୁ।
ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଅକ୍ଟୋବର ମାସ 30 ଦିନର କନ୍ୟା ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ବିଷୟରେ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ରହୁଛି, ପୁଣି ଦେଖା ହେବ ଏହିପରି ଏକ ନୂତନ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।